ଇଷ୍ଟର୍ଣ୍ଣ ଆଥଲେଟିକ୍ ଚାମ୍ପିଅନସିପରେ ଓଡ଼ିଆ ଆଥଲେଟ୍ ଅଂଶିକା ରାଉତରାୟଙ୍କ ସଫଳତା। 14 ବର୍ଷରୁ କମ୍ ବର୍ଗରେ ସଟପୁଟରେ ଗୋଲ୍ଡ ମେଡାଲ ଆଣିଛନ୍ତି ଅଂଶିକା। ଏଥିସହ ଇଷ୍ଟଜୋନ୍ ଆଥଲେଟିକ୍ ଚାମ୍ପିଅନସିପରେ ଏକ ରେକର୍ଡ ମଧ୍ୟ କରିଛନ୍ତି। ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳଙ୍କ ଝିଅ ଅଂଶିକାଙ୍କର ଏବେ ଗୋଟିଏ ଲକ୍ଷ୍ୟ, ଜୁନିୟର ଆଥଲେଟିକ୍ ଚାମ୍ପିଅନସିପରେ ରେକର୍ଡ କରିବା। ବିହାର ପାଟନାଠାରେ ଶେଷ ହୋଇଥିବା ଇଷ୍ଟଜୋନ୍ ଆଥଲେଟିକ୍ ଚାମ୍ପିଅନସିପରେ ଓଡ଼ିଶା 28ଟି ମେଡାଲ ପାଇଛି। ସଟପୁଟରେ 14 ବର୍ଷରୁ କମ୍ ବର୍ଗରେ ଗୋଲ୍ଡ ମେଡାଲ ଆଣିଛନ୍ତି ଅଂଶିକା ରାଉତରାୟ। ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳଙ୍କ ଝିଅ ଅଂଶିକା। ଏଥିସହ ଅଂଶିକା ଏକ ରେକର୍ଡ ମଧ୍ୟ କରିଛନ୍ତି। ଇଷ୍ଟ ଜୋନ୍ରେ ପୂର୍ବରୁ ଥିବା 10.45 ମିଟର ରେକର୍ଡ ଭାଙ୍ଗିଛନ୍ତି ସେ। 11.47 ମିଟର ସଟପୁଟ ଫିଙ୍ଗି ଓଡ଼ିଶା ପାଇଁ ସଫଳତା ଆଣିବା ସହ ଏକ ରେକର୍ଡ ମଧ୍ୟ କରିଛନ୍ତି।
ମୁଁ କହିବି କି ମୁଁ ଯେତେବେଳେ ଏଇଠୁ ବାହାରିଥିଲି, ତ ମୁଁ ସେତେବେଳେ ମାନେ 11.20 କରିକି ଯାଇଥିଲି। ତ ସେତେବେଳେ ମୁଁ ଭାବିଥିଲି କି ହଁ, ମୋ ପାଖରେ କ୍ୟାପାବିଲିଟି ଅଛି କି ମୁଁ ଥ୍ରୋ କରିପାରିବି। ଆଉ ଇଭେନ୍ ମୁଁ ଜାଣିଛି କି କମ୍ପିଟିସନରେ ଯେତେବେଳେ ଆମେ ଥ୍ରୋ କରିବୁ, ସେତେବେଳେ ଆମର ଆହୁରି ଷ୍ଟ୍ରେନ୍ଥ ଥିବ, ଆମେ ଥ୍ରୋ କରିପାରିବୁ। ତ ସେଇ ହିସାବରେ ମୋ ମମି ମୋତେ କହିଥିଲେ କି ନୋ ପ୍ରୋବ୍ଲେମ୍, ଯେତିକି ହେଇଛି ଆମେ ସେଇ ହିସାବରେ ମାନେ କମ୍ପିଟିସନରେ ବେଶୀ ବଢ଼ିବ। ତାପରେ ଯେତେବେଳେ ମୁଁ କମ୍ପିଟିସନ୍ ଗଲି, ତ ସେତେବେଳେ ମୁଁ ଫର୍ଷ୍ଟ ଥ୍ରୋରେ ମୁଁ ଲିଡ୍ କରିଯାଇଥିଲି 11.39 ପକେଇକି। ତ ସେତେବେଳେ ମୁଁ ଜାଣିଥିଲି କି ନା, ମୋ ପାଖରେ ଏବେ କ୍ୟାପାବିଲିଟି ଅଛି କି ମୁଁ ଆହୁରି ଆଗକୁ ଥ୍ରୋ କରିପାରିବି। ତାପରେ ମୁଁ ଥର୍ଡ ଥ୍ରୋରେ ଲିଡ୍ କଲି 11.47।
ମାଙ୍କ ପରି ଅଲିମ୍ପିକ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ଅଂଶିକା। ତେଣୁ ଏବେଠାରୁ ଖେଳ ଉପରେ ଫୋକସ୍ କରୁଛନ୍ତି। ଏବେ ତାଙ୍କର ଗୋଟିଏ ଲକ୍ଷ୍ୟ, ଜୁନିୟର ଆଥଲେଟିକ୍ ଚାମ୍ପିଅନସିପରେ ରେକର୍ଡ କରିବା।
ଟ୍ରେନିଂ କରିବି, ଆହୁରି ହାର୍ଡୱାର୍କ କରିବି, କାହିଁକିନା ଜୁନିୟର ନ୍ୟାସନାଲରେ ଆହୁରି ବହୁତ ମାନେ ଇମ୍ପ୍ରୁଭଡ ଆଥଲେଟ୍ସ ଆସିବେ ଆଉ ବହୁତ ଟଫ୍ ଆଥଲେଟ୍ସ ଆସିବେ। ତ ସେଇ ହିସାବରେ ମୁଁ କମ୍ପିଟ୍ କରିବା ପାଇଁ ମୋତେ ବହୁତ ହାର୍ଡୱାର୍କ କରିବାକୁ ପଡ଼ିବ। ଆଉ ମୁଁ ଏଥର ଚେଷ୍ଟା କରିବି ଯେମିତି ମୁଁ ଇଷ୍ଟ ଜୋନ୍ରେ ରେକର୍ଡ କରିଥିଲି, ସେମିତି ଜୁନିୟର ନ୍ୟାସନାଲରେ ବି ରେକର୍ଡ କରିବି।
ମା ଅନୁରାଧା ଓଡ଼ିଶା ପାଇଁ ଅନେକ ସଫଳତା ଆଣିବା ସହ 80ରୁ ଏକାଧିକ ମେଡାଲ ତାଙ୍କ ନାଁରେ କରିଛନ୍ତି। ଏସିଆନ୍, ଅଲିମ୍ପିକ ଭଳି ଚାମ୍ପିଅନସିପରେ ଭାଗ ନେଇ ଓଡ଼ିଶାକୁ କରିଛନ୍ତି ଗୌରବାନ୍ୱିତ। ତେଣୁ ମାଙ୍କ ପଥ ଅନୁସରଣ କରି ଭାରତକୁ ସଫଳତା ଦେବା ଅଂଶିକାଙ୍କର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।